ଆମ ଗହଣରେ ଆମର ମୁଖ୍ୟ ଅତିଥି, କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଦିଗ୍ଦର୍ଶନ, ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛନ୍ତି, ଆମର ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ, ତାଙ୍କୁ ମୁଁ ବିନମ୍ର ନିବେଦନ କରିବି, ସେ ତାଙ୍କର ଦୀକ୍ଷାନ୍ତ ଅଭିଭାଷଣ ଏଠାରେ ରଖିବେ।
ଆଜିର ରୂପସାର ଇଏ ଜନସଭାରେ ସଭାପତିତ୍ୱ କରୁଥିବା ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଏ ଅଞ୍ଚଳର ପାଞ୍ଚ ପାଞ୍ଚ ଥରର ବିଧାୟକ, ବଡ଼ ଭାଇ ସମ୍ମାନନୀୟ ରଘୁନାଥ ମହାନ୍ତି ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ବାଲେଶ୍ୱର ଲୋକସଭା ସଦସ୍ୟ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଏ ନିର୍ବାଚନର ଆପଣ ସମସ୍ତଙ୍କର ପ୍ରତିନିଧି, ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ଶ୍ରଦ୍ଧେୟ ମିଣ୍ଟୁ, ମଙ୍ଗୁ ଭାଇଙ୍କର ସୁଯୋଗ୍ୟ ପୁତ୍ର, ମଞ୍ଚରେ ବସିଥିବା ଆମ ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ମହାଶୟ, ନୀଳଗିରିର ବିଧାୟକ ଭାଇ ସୁକାନ୍ତ ନାୟକ, ରାଜ୍ୟର ସାଧାରଣ ସମ୍ପାଦକ ଆଦରଣୀୟ ଗୋଲକ ମହାପାତ୍ର, ଆମର ସମସ୍ତଙ୍କର ନେତା ଜିଲ୍ଲା ସଭାପତି ଭାଇ ଉମାକାନ୍ତ ମହାପାତ୍ର, ମଣ୍ଡଳ ସଭାପତି ଭାଇ ତପନ ଗିରି, ଆଦରଣୀୟ ସୁଷମା ବିଶ୍ୱାଳ, ଏଠି ଆମର ନେତ୍ରୀ ଅନିତା ବେହେରା, ମିହିର ପାଣି, ରଶ୍ମିତା ସିଂ, ମନୋରଞ୍ଜନ ଦାସ, ବଂଶୀଧର ସାହୁ, ରାଧା ଗୋବିନ୍ଦ ଜେନା, ସୃଷ୍ଟିଧର ସେନାପତି ତଥା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଇଏ ଖରାରେ ବି ବସ୍ତା ଇଏ ରୂପସା ଅଞ୍ଚଳରେ ଜନସଭାରେ ଉପସ୍ଥିତ ଥିବା ମା ଭଉଣୀମାନେ, ଗୁରୁଜନ ମାନେ, ଯୁବସାଥୀମାନେ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଯୋଉ ମାଟି ଦେଶକୁ ଦିଗ୍ଦର୍ଶନ ଦେଇଥିଲା, ଓଡ଼ିଆ ଭାଷାକୁ ରୂପ ଦେଇଥିଲା, ଫକୀର ମୋହନ ସେନାପତି ହୁଅନ୍ତୁ, କବିବର ରାଧାନାଥ ରାୟ ହୁଅନ୍ତୁ, ଲଢୁଆ ବାଘା ଯତୀନ ହୁଅନ୍ତୁ, ଶ୍ରୀଧର ସ୍ୱାମୀ ମହାରାଜ ହୁଅନ୍ତୁ, ବ୍ରଜନାଥ ରଥ ମହାଶୟ ହୁଅନ୍ତୁ, ରାଜା ବୈକୁଣ୍ଠନାଥ ଦେ ହୁଅନ୍ତୁ କିମ୍ବା ସମାଜବାଦୀ ନେତା ସମରେନ୍ଦ୍ର କୁଣ୍ଡ ହୁଅନ୍ତୁ, ଯୋଉମାନଙ୍କର ସଂସ୍କାର, ଯୋଉମାନଙ୍କର ମାର୍ଗଦର୍ଶନ ଏ ଅଞ୍ଚଳକୁ ଅତୀତରେ ମିଳିଛି, ଏ ରାଜ୍ୟକୁ ଅତୀତରେ ମିଳିଛି, ଏ ଭାଷା କେବେ କେବେ ମୁଁ ଭାବେ, ଯଦି ଫକୀର ମୋହନ ସେନାପତି, କବିବର ରାଧାନାଥ ନଥାନ୍ତେ, ତାହେଲେ ଓଡ଼ିଆ ଭାଷାର ଅବସ୍ଥା କଣ ହେଇଥାନ୍ତା? ବାଲେଶ୍ୱରର ସଂସ୍କାର ନଥିଲେ ଏ ଉତ୍କଳ ସଭ୍ୟତାର ଅବସ୍ଥା କଣ ହେଇଥାନ୍ତା? ସେଇଭଳିଆ ପବିତ୍ର ମାଟିକୁ ଆଜି ମୁଁ ଆପଣମାନଙ୍କ ଭିତରେ ଗୋଟେ ଭଲ ସମୟ ନୁହେଁ, ପାର୍ବଣର ପର୍ବ, ମାଙ୍କର ଆଜି ନବମୀ। ନବମୀରେ ଘର ଦ୍ୱାର ଛାଡ଼ିକି ଆମେ ସମସ୍ତେ ଏକାଠି ହେଇଛନ୍ତି। ଆମର ପ୍ରିୟ ନେତା ମଙ୍ଗୁ ଭାଇ ଆମ ଭିତରେ ନାହିଁ। ମୁଁ ମଙ୍ଗୁ ଭାଇ ବିଷୟରେ କହିଲା ବେଳେ ଭାବନା ମୋ ମନକୁ ଆସୁଛି ଯେ ଆଜି ଭଗବାନଙ୍କ ପାଖରେ କାହାକୁ ଏଇଟା ସୁଯୋଗ ହେଇପାରେ, ମୁଁ ତାକୁ ଦୋହରାଇବା ପାଇଁ ଚାହିଁବି ନାହିଁ। ଭଗବାନ ସେ ପ୍ରକାର ଅହଙ୍କାରୀ ମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମର ସଭ୍ୟତାରେ ତ ରାବଣର ଅହଙ୍କାର ରହିନାହିଁ, ଦୁର୍ଯ୍ୟୋଧନ ଅହଙ୍କାର ରହିନାହିଁ। ଯେଉଁମାନେ ପ୍ରଜାତନ୍ତ୍ରରେ ଏ ପ୍ରକାର ୟାକୁ ସୁଯୋଗ ଭାବୁଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି। ତା ସହ ଭଗବାନଙ୍କ ପାଖରେ ଅଭିଯୋଗ କରିବି, ମଙ୍ଗୁ ଭାଇର ବୟସ ହେଇନଥିଲା ତାକୁ ଆପଣଙ୍କ ପାଖକୁ ନେଇଯିବା ପାଇଁ। ମଙ୍ଗୁ ଭାଇ ବାଲେଶ୍ୱର ଯେତେବେଳେ ପ୍ରଜାତନ୍ତ୍ରର ତାକତ ଦେଖନ୍ତୁ, ପର ଘରେ ବାସନ ମାଜିକି ଯା ମା ପରିବାର ତିଆରି କରିଥିଲା, ପରିବାର ବଢେଇଥିଲା, ଯା ବାପା ରୂପସା ଭଳିଆ ଷ୍ଟେସନ ସାମ୍ନାରେ, ଗୁଜୁରାଟର ବଡ଼ନଗର ଷ୍ଟେସନ ସାମ୍ନାରେ ଚା ବିକ୍ରି କରିକି ତା ପରିବାର ଚଲେଇଥିଲା, ଯୋଉ ପିଲା ବାଲେଶ୍ୱରର ବସଷ୍ଟାଣ୍ଡ ଭଳିଆ ଅହମ୍ମଦାବାଦ ବସଷ୍ଟାଣ୍ଡରେ ନିଜେ ଚା ବିକ୍ରି କରିକି ଦେଶର ଆପଣମାନଙ୍କ ଆଶୀର୍ବାଦରେ, ଯଦି ଆପଣମାନେ ଆଶୀର୍ବାଦ କରିନଥାନ୍ତେ, ନରେନ୍ଦ୍ର ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇନଥାନ୍ତେ। ବାଲେଶ୍ୱର ବି କୁଆଡେ ପଛରେ ରହିବ। ସେତେବେଳେ ମୁଁ ପଚାରୁଥିଲି, ମଙ୍ଗୁ ଭାଇ ମୋର ଆତ୍ମୀୟ ଥିଲା ପରେ ବି କେବେ ଏ ପ୍ରକାର କଥା ହେବାର ସୁଯୋଗ ପାଇନଥିଲି। ମୁଁ ଗତକାଲି ରାତିରେ ପଚାରୁଥିଲି ଯେ ମଙ୍ଗୁ ଭାଇର ବାପା କଣ କରୁଥିଲେ। ନନା ମତେ କହିଲେ ଯେ ମଙ୍ଗୁ ଭାଇର ବାପା ପାନ ବିକ୍ରି କରୁଥିଲେ। ଏଇଟା ହିଁ ପ୍ରଜାତନ୍ତ୍ର। ଏଇ ପାଇଁ ଆମର ନୀଳଗିରିର ସ୍ୱତନ୍ତ୍ର ସଂଗ୍ରାମ ହେଇଥିଲା, ଏଇ ପାଇଁ ଓଡ଼ିଶାର ସ୍ୱତନ୍ତ୍ର ସଂଗ୍ରାମ ହେଇଥିଲା, ଏଇ ପାଇଁ ବାଘ ଯତୀନ ବଳିଦାନ ଦେଇଥିଲା ଯେ ଦେଶ ସ୍ୱତନ୍ତ୍ରତା ହବ, ଲୋକମାନେ ପ୍ରଜାତନ୍ତ୍ର ନିଜର ପ୍ରତିନିଧିକୁ ଚୟନ କରିବେ। ସେଇ ପାଇଁ ଆପଣମାନଙ୍କର ଆଶୀର୍ବାଦରେ ଗତ ଥର ମଙ୍ଗୁ ଭାଇ ଆଉ ପ୍ରତାପ ନନା ଏଇଠୁ ଜିତିକି ଯାଇଥିଲେ। ମୁଁ ଏଇ ପାଇଁ କହିଲେ ଏଟା ଭଲ ବେଳା ନୁହେଁ, କାହାର ମରିବାକୁ କେହି ସୁଯୋଗ ଭାବେ। ମୋର ତ ଅଭିଯୋଗ ଯେ ଭଗବାନଙ୍କ ପାଖରେ ଆପଣ ନ୍ୟାୟ କଲେ ନେଇ ମଙ୍ଗୁ ଭାଇକୁ, ବାଲେଶ୍ୱରକୁ, ଆମ ସମସ୍ତଙ୍କୁ। କିନ୍ତୁ ପ୍ରଜାତନ୍ତ୍ରରେ ଭଗବାନ ହେଲେ ମାଲିକ ହେଲେ ଲୋକମାନେ। ମୁଁ ସେ ଭଗବାନ ପାଖରେ ଆଜି ଆସିଛି ଆଉ ଥରେ ଗୁହାରି କରିବା ପାଇଁ, ସେ ମାଲିକ ପାଖରେ ଆସିଛି ନିବେଦନ କରିବା ପାଇଁ ଯେ ଆଜି ପ୍ରସଙ୍ଗ ଅନ୍ୟ କିଛି ନାହିଁ, ପ୍ରସଙ୍ଗ ବାଲେଶ୍ୱରର ବିକାଶ, ବାଲେଶ୍ୱର ଯୁବକର ରୋଜଗାରର ବିଷୟ, ବାଲେଶ୍ୱରର ମା ଭଉଣୀର ସ୍ୱୟଂ ସମ୍ପୂର୍ଣ୍ଣ ହେବାର ପ୍ରସଙ୍ଗ, ବାଲେଶ୍ୱରର ଭବ୍ୟତା। ବାଲେଶ୍ୱର ଯୋଉ ବାଲେଶ୍ୱର ଦିନେ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥିଲା, ସେ ବାଲେଶ୍ୱର କଣ ଏକ ଅଗ୍ରଣୀ ଅଞ୍ଚଳ ଭାବେ ହବ ନା ନାହିଁ, ଏଇଟା ହିଁ ଏଠି ମୂଳ ପ୍ରସଙ୍ଗ। ଯୋଉମାନଙ୍କ ପାଖରେ ପ୍ରସଙ୍ଗ ନାହିଁ, ଯୋଉମାନଙ୍କ ପାଖରେ କୌଣସି କାମ କରିବାର କେବେ ନିଷ୍ଠା ନଥିଲା, ସେଇମାନେ ନିର୍ବାଚନକୁ ଏକ ସୁଯୋଗ ଭାବନ୍ତି। ମତେ ଏଇଠି ଜଣେ କିଏ ଭାଇ ବସିଲା ପରେ କାନରେ କହୁଥିଲେ ଯେ ବିଜୁ ଜନତା ଦଳର ବନ୍ଧୁମାନେ କାରବାର ଆରମ୍ଭ କରିଦେଲେଣି। କାରବାର କଣ ନା ସ୍ୱୟଂ ସହାୟକ ଭଉଣୀମାନଙ୍କୁ ମୁଣ୍ଡ ପିଛା 200। ଶାଢୀ ପଇସା ଯଦି ଦବାର ଥିଲା, କରୋନା ଯେତେବେଳେ ହେଲା ସେତେବେଳେ ଦେଲନି। ମୁଁ ଆଜି ବାଲେଶ୍ୱରକୁ ହିସାବ ଦେବା ପାଇଁ ଆସିଛି। ମୁଁ ଭାରତର ହିସାବ ଦେବି ନାହିଁ, ରାଜ୍ୟର ହିସାବ ଦେବିନି। ମୁଁ ରାଜ୍ୟର ହିସାବ ଗତ କିଛି ଦିନ ତଳେ କହିଥିଲି, 22,000ରୁ ଅଧିକା କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ଗତ ମାର୍ଚ୍ଚ ମାସରୁ ଆଜି ଅକ୍ଟୋବର ହବ, ଏ ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଇଛନ୍ତି। ଆଉ ବାଲେଶ୍ୱରକୁ, ବାଲେଶ୍ୱର ଜିଲ୍ଲାକୁ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ମୁଁ ହିସାବ ଦେବି, କଡ଼ା ଗଣ୍ଡାର ହିସାବ ଦେବି। 9222.48 କୋଟି ଟଙ୍କା, ମାନେ ପାଖାପାଖି 1000 କୋଟି ଟଙ୍କାର ଦାୟିତ୍ୱ ନରେନ୍ଦ୍ର ମୋଦି ଓଡ଼ିଶା ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ନେଇଛନ୍ତି। ଏଇଠି ମା ମାନେ ବି ଥିବେ, ଜନଧନ ଖାତାରେ ମା ମାନେ ମୋଦି ପଇସା ଆସିଛି ନା ନାହିଁ?
ଏଲପିଜିରେ ମାଗଣା ପଇସା ଆସିଛି ନା ନାହିଁ? ଆପଣ ଯୋଉମାନଙ୍କ ହାତରେ ରାଜ୍ୟ ଶାସନ ଅଛି, ଇଏ କଣ ଏ ଯୋଉ 200-400 ଟଙ୍କା ପାଇବା ପାଇଁ ମଙ୍ଗୁ ଭାଇକୁ ମରିବା ପାଇଁ ପଡିବ? ଉପନିର୍ବାଚନ ହବ, ସେତେବେଳେ ଯାଇକି ପଇସା ଆପଣ ହାତରେ ଦେବେ? ଯଦି ଆପଣ 20 ବର୍ଷ ଶାସନ ଦାୟିତ୍ୱରେ ଅଛନ୍ତି, ତାହେଲେ ମୋଦି ତ ଜନଧନ ଖାତା ଖୋଲେଇଲେ, ବ୍ୟାଙ୍କରେ ଟଙ୍କା ପଠେଇଦେଲେ, ଦଲାଲି ମାନେ ମଝିରେ ରହିଲେ ନାହିଁ। ଆପଣ କଣ ପାଇଁ ଦଲାଲି ମାନଙ୍କୁ ମଝିରେ ରଖିକି ମଙ୍ଗୁ ଭାଇ ମରିବା ପର୍ଯ୍ୟନ୍ତ ଅପେକ୍ଷା କଲେ ଟଙ୍କା ପଠେଇବା ପାଇଁ? ୟାକୁ ଶାସନ କୁହାଯିବ? ୟାକୁ ଦାୟିତ୍ୱ କୁହାଯିବ? ସ୍ୱାସ୍ଥ୍ୟ ପାଇଁ ଟଙ୍କା ଦେଲେ, ଆମ୍ଫାନ ବାତ୍ୟା ପାଇଁ ଟଙ୍କା ଦେଲେ, ବୁଲା ବିକାଳି ମାନଙ୍କ ପାଇଁ ଟଙ୍କା ଦେଲେ, ବାର୍ଦ୍ଧକ୍ୟ ଭତ୍ତା ଯୋଉମାନେ ପାଉଛନ୍ତି ତାଙ୍କୁ ଟଙ୍କା ଦେଲେ, ଦିବ୍ୟାଙ୍ଗ ଭତ୍ତାଧାରୀ ମାନଙ୍କୁ ଟଙ୍କା ଦେଲେ। ଓଡ଼ିଶାର ଅଧିକାର ଯାହା ଥିଲା ତାକୁ କଡ଼ା ଗଣ୍ଡା ସହ ମୋଦି ପଠେଇଲେ। ମତେ କହିଲ ଭାଇମାନେ, ପ୍ରଧାନମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ପ୍ରବାସୀ ମାନଙ୍କୁ ଦେଖିକି ଏ ଅଞ୍ଚଳ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ନା ନାହିଁ? ଯାଉଛନ୍ତି ନା ନାହିଁ ଭାଇ ଭଉଣୀମାନେ? ଆପଣଙ୍କ କାମ ଏଇଠି ଦରକାର ନା ନାହିଁ? କାମ ଏଇଠି ମିଳୁଛି? ମିଳିଲେ ଆପଣ ଯାଆନ୍ତେ କି? 20 ବର୍ଷ ଶାସନ ରହିବା ପରେ ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ସଦର ବ୍ଲକରୁ କଣ ପାଇଁ ଯୁବକ ମାନେ ଘର ଛାଡିକି, ବୁଢା ବାପା ମା, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡିକି ଗଲେ? କାମ ନ ମିଳୁଥିଲେ ବାହାରକୁ ଯିବା ପାଇଁ ପଡିଲା। ତାକୁ ଛାଡ, ନରେନ୍ଦ୍ର ମୋଦି ଟ୍ରେନ ଲଗେଇଦେଲେ ଏ ଅଞ୍ଚଳକୁ ଲୋକଙ୍କୁ ଆଣିବା ପାଇଁ। ଏଠି କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାର ଯୋଉ ଭାରତ ବର୍ଷରେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ନିଆଗଲା, ବାଲେଶ୍ୱର ଜିଲ୍ଲାକୁ ବି ନିଆଗଲା। କାମ ଏଠି ସୁଯୋଗ ସୃଷ୍ଟି କରାଗଲା ଭାଇମାନେ? କାମ ଏଠି ସରକାର, ଏଠିକା ରାଜ୍ୟ ସରକାର କଲେ, ଜିଲ୍ଲା ଆଡୁ କାମ ମିଳିଲା। ପ୍ରସଙ୍ଗ କୋଉଟା? ମୋଦି ଟଙ୍କା ଦଉଛନ୍ତି, କାମ ଏଠି ହଉନି। ତ ଏହାକୁ ନିର୍ବାଚନଟା ସୁଯୋଗ ଦେଖାଯାଉଛି। ଏଇଠି ମୁଁ ଗତକାଲି ତିର୍ତ୍ତୋଲର ଗୋଟିଏ ସଭାରେ କହିଥିଲି, ସମ୍ବେଦନହୀନ ସରକାର। ଏଇଠି କୁଆଡେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମହାଶୟ ଟଙ୍କା ବ୍ୟାଗ ଧରିକି ସୁଯୋଗ ଖୋଜୁଛନ୍ତି। ଯୋଉ ମା ଭଉଣୀ ମାନେ ଯାହା ପାଇଛନ୍ତି ଜୟ ଶ୍ରୀରାମ କରିଦିଅନ୍ତୁ। ପଇସା କାହାର? ପଇସା ତ ଆମର ନା। ଏଇଠୁ ଚିଟ୍ ଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର। ରାଜ୍ୟରେ ଏଇଠୁ ବାଲେଶ୍ୱରରୁ ସଦର ବ୍ଲକରୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି। ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ, ଯାହା ହବା କଥା। ମୁଁ ଏଠି ନିର୍ବାଚନ ସଭା, ବେଶୀ କହୁନି। समझदार को इशारा। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ? କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛନ୍ତି ନାହିଁ ଆପଣମାନେ? କି ଦାୟିତ୍ୱ ତାହେଲେ? କି ଶାସନ ତାହେଲେ? ଅପର ପକ୍ଷରେ ମୁଁ ଯୋଉ କଥା ଏବେ କହୁଛି, ସେ କଥାକୁ ମୁଁ କହିନି, ଓଡ଼ିଶାର ମୁଖ୍ୟ ଶାସନ ସଚିବ କହିଲେ, ପଡ଼ୋଶୀ ଯାଜପୁର ଜିଲ୍ଲାରେ ଘାଇ ଭାଙ୍ଗିଗଲା। ସେ ଘାଇର ନାଁ କଣ ଭାଇମାନେ? କିଏ କହିଲେ? କଣ ଘାଇ? କଣ ଘାଇ? ମାମୁଁ ଭଣଜା ଘାଇ। କି କଥା! ମାମୁଁ ଭଣଜା ଘାଇ କଣ ଏ ଦଧିଚି ଯେ ଗୁରୁ ଦକ୍ଷିଣା ଦେବା ପାଇଁ ଘାଇରେ ରହିଗଲେ? ମୁଖ୍ୟ ଶାସନ ସଚିବ କହିଲେ ଯେ ଇଏ ମନୁଷ୍ୟକୃତ ଘାଇ। କିଏ କରେଇଲା? ଶାସକ ଦଳର ମୁଖିଆ ମାନେ ଠିକାଦାରୀ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଇଏ ଘାଇ ତିଆରି କଲେ। ଏଇ ଲୋକମାନେ ଏବେ ସୁଯୋଗ ଖୋଜୁଛନ୍ତି। ଏ ସୁଯୋଗକୁ ବାଲେଶ୍ୱରର ବନ୍ଧୁମାନେ ଜବାବ ଦେବେ ନା ନାହିଁ? ଗୋଟିଏ କଥା କୁହ ଭାଇ, ରୂପସା ଜବାବ ଦବ ନା ନାହିଁ? ପ୍ରସଙ୍ଗ ଏଇଟା। ଏଇ ପାଇଁ ତ ଗତ ଥର ଆପଣମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରିଥିଲେ। ନରେନ୍ଦ୍ର ମୋଦି ବାଲେଶ୍ୱର ସମ୍ମାନ ବଢେଇଲେ। ଆମର ଏଠିକାର ଲୋକସଭା ସଦସ୍ୟ ଯାହାକୁ ଆପଣମାନେ ଆଶୀର୍ବାଦ କଲେ, ତାଙ୍କୁ ପଶୁପାଳନ, ମତ୍ସ୍ୟ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗର ମନ୍ତ୍ରୀ ବନେଇଲେ। ଆଜି ମୁଁ ପଚାରୁଥିଲି ପ୍ରତାପ ନନାଙ୍କୁ, ନନାଙ୍କ ବିଭାଗ, ମୁଁ ଅନ୍ୟ ବିଭାଗ କଥା ପରେ ଦାୟିତ୍ୱ କହିବି, ନନାଙ୍କ ବିଭାଗ କେବଳ କଳ୍ପନା କରୁଛି ବାଲେଶ୍ୱରକୁ ମତ୍ସ୍ୟ ପାଳନର, ମତ୍ସ୍ୟ ବ୍ୟବସାୟର, ମତ୍ସ୍ୟ ଉତ୍ପାଦନର ଗୋଟିଏ ବଡ କେନ୍ଦ୍ର ତିଆରି କରିବା ପାଇଁ, ଯାହାଦ୍ୱାରା ଏଠିକାର ରୋଜଗାର ବଢିବ, ଏଠିକାର ଚାଷୀକୁ ଦୁଇ ପଇସା ଅଧିକା ମିଳିବ। ମୁଁ ଗୋଟିଏ କଥା ଖାଲି କହିବି, ଧାନରୁ ମାନେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଭାତର ହବା ନ ହବା କଥା ଜଣାପଡେ। ଚିଙ୍ଗୁଡି ଚାଷ କୋଉ ଅଞ୍ଚଳରେ ହୁଏ ଓଡ଼ିଶାରେ? କୋଉ ଅଞ୍ଚଳରେ ହୁଏ? ଏଠି ହୁଏ ନା ନାହିଁ? କେନ୍ଦ୍ର ସରକାର ପଇସା ଦେଲା ଗୋଟିଏ ଖାଦ୍ୟ ପ୍ରକରଣ ପାର୍କ ତିଆରି କରିବା ପାଇଁ, ଫୁଡ ପ୍ରୋସେସିଂ ପାର୍କ ତିଆରି କରିବା ପାଇଁ। ସେଟା ବାଲେଶ୍ୱରରେ ହେଇଛି? କୋଉଠି ହେଇଛି ଜଣା ଅଛି? କୋଉଠି ହେଇଛି? ଭୁବନେଶ୍ୱର ଡେରାସରେ ହେଇଛି। କିଏ ବାଲେଶ୍ୱରିଆ ଲୋକ ଚିଙ୍ଗୁଡି ଚାଷ କରିବେ? ତୁମେ ବନେଇଲ ଫୁଡ ପ୍ରୋସେସିଂ ପାର୍କ ଡେରାସରେ, ରପ୍ତାନି ହବ ଭାଇଜାକରୁ। ସେ ବ୍ୟବସ୍ଥା କଣ କୀର୍ତ୍ତନିଆ ବନ୍ଦରରେ ହେଇପାରିନଥାନ୍ତା? ଧାମରା ବନ୍ଦରରେ ହେଇପାରିନଥାନ୍ତା? ପାରାଦୀପ ବନ୍ଦରରେ ହେଇପାରିନଥାନ୍ତା? ପ୍ରୋସେସିଂ ପାର୍କଟା କଣ ବାଲେଶ୍ୱରରେ ହେଇପାରିନଥାନ୍ତା, ଯାହାଦ୍ୱାରା ଏ ଅଞ୍ଚଳ ରୋଜଗାର ତିଆରି ହେଇଥାନ୍ତା? କିଏ ତାର ବ୍ୟକ୍ତିଗତ କଲା ଅଲଗା କଥା। ମୋଦି ପଇସା ପଠେଇଲେ ଓଡ଼ିଶା ପାଇଁ, କିଛି ବଡ ବଡିଆଙ୍କର ସ୍ୱାର୍ଥକୁ ଧ୍ୟାନରେ ରଖିକି ରାଜ୍ୟ ସରକାର ତାକୁ କଲେ ଡେରାସରେ। ୟାକୁ ଠିକ କରିବା ନା ନାହିଁ କହିଲେ ଭାଇମାନେ? ଠିକ ହବ ନା ନାହିଁ? ମୁଁ ଗୋଟିଏ କଥା କହିଲି, ରେଳ, ରାସ୍ତା, ବିମାନ ସେବା, ବାଲେଶ୍ୱର ଅଞ୍ଚଳରେ ଏୟାରପୋର୍ଟ ହବା ଉଚିତ ନା ନାହିଁ କହିଲେ ଭାଇମାନେ? କିଏ କରିବ, କେତେବେଳେ ହବ? ମୁଁ ଆଜି ଏଠିକି ଆସିଛି ଆପଣଙ୍କୁ ଜବାବ ଦେବା ପାଇଁ। ମୋଦିଙ୍କର ଅତ୍ୟନ୍ତ ପ୍ରିୟ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ମୋଦିଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ଶ୍ରୀ ମଦନ ମୋହନ ଦତ୍ତ। बाप से बड़का बेटा ହୁଏ, ହୁଏ ନା ନାହିଁ? ये ମିଣ୍ଟୁ ପାରିବ କି ନାହିଁ କହିଲେ ଭାଇମାନେ? ये ମାନସ ଦତ୍ତ ପାରିବ କି ନାହିଁ କହ? ମା ମାନେ ଆଶୀର୍ବାଦ କରିବେ କି ନାହିଁ କହ? ପୁରା ହୁଳହୁଳି ଦେଲେ ଦେଖିଆ, ହୁଳହୁଳି ଦିଅ ଦେଖିଆ। ମୋର ପୁରା ଦାୟିତ୍ୱ ମୁଁ ନେଉଛି। ବାଲେଶ୍ୱରକୁ ଆମ ଦେଶର ଗୋଟିଏ ଅଗ୍ରଣୀ ଅର୍ଥନୈତିକ ପେଣ୍ଠସ୍ଥଳ କରିବା ଦାୟିତ୍ୱ ଆଜି ନରେନ୍ଦ୍ର ମୋଦି ନେଇଛନ୍ତି। ନରେନ୍ଦ୍ର ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କହିଲେ, ଯିଏ କହିଲେ ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ ସେ ପର୍ଯ୍ୟନ୍ତ ଦେଶର ବିକାଶ ସମ୍ଭବ ନୁହେଁ। ତାର ଅର୍ଥ କଣ? ତାର ଅର୍ଥ ବାଲେଶ୍ୱର ବିକାଶ ହେବା, ତାର ଅର୍ଥ ବାଲେଶ୍ୱର ସଦର ବ୍ଲକର ବିକାଶ ହେବା, ତାର ଅର୍ଥ ଏଠିକାର ଲୋକକୁ ପ୍ରବାସୀ ଶ୍ରମିକ ଭାବେ ବାହାରକୁ ନୁହେଁ, ଏଇଠି କାମ କରିବାର ସୁଯୋଗ ମିଳିବା। ଏ ଦାୟିତ୍ୱ ମୁଁ ଆଜି ନେବା ପାଇଁ ଆସିଛି। ଭାରତ ସରକାର ସବୁ ପ୍ରକାର ଦାୟିତ୍ୱ ପ୍ରତାପ ନାନା ଆଉ ଶ୍ରୀ ମିଣ୍ଟୁ ଦତ୍ତ, ମାନସ ଦତ୍ତ, ମଙ୍ଗୁ ଭାଇ ଯୋଉ ପ୍ରତିଶ୍ରୁତି ଆପଣଙ୍କ ଆଗରେ ଦେଇଥିଲା, କାମ କରିବ, ସୁଖ ଦୁଃଖରେ ଠିଆ ହବ, ମୁଁ ବି ତାଙ୍କ ସାଙ୍ଗରେ ଠିଆ ହେବି। ଆମେ ଯିବୁ, ଭାରତ ସରକାର ପ୍ରଭାବଶାଳୀ ବିଭାଗକୁ ଯିବୁ, ବାଲେଶ୍ୱରକୁ, ଯୋଉ ବାଲେଶ୍ୱର ପୁଣି ମୁଁ କହୁଛି ଫକୀର ମୋହନର ବାଲେଶ୍ୱର, ରାଧାନାଥ ରାୟର ବାଲେଶ୍ୱର, ବାଘା ଯତୀନର ବାଲେଶ୍ୱର, ଇଏ ବାଲେଶ୍ୱରକୁ ରୋଜଗାରର ଗୋଟେ ନୂଆ କେନ୍ଦ୍ର ତିଆରି କରିବା ପାଇଁ ପଡିବ। ଯୋଉମାନେ 20 ବର୍ଷ ରହିକି କିଛି କରିନାହାନ୍ତି, ତାଙ୍କୁ ଆପଣ ଭରସା କରିବେ ନା କରୋନା ବେଳେ ବାଲେଶ୍ୱର ଜିଲ୍ଲାକୁ ଯିଏ 1000 କୋଟି ଟଙ୍କା ପଠେଇବେ ତାକୁ ଭରସା କରିବେ?
ମୋଦିଙ୍କୁ ଭରସା କରିବେ ନା ନାହିଁ? ମୋଦିଙ୍କ ଉପରେ ବିଶ୍ୱାସ ଅଛି ନା ନାହିଁ? ମୋଦିଙ୍କୁ ଆପଣମାନେ ଭୋଟ ଦେବେ ନା ନାହିଁ? ମୁଁ ଏତିକି ନିବେଦନ କରିବା ପାଇଁ ଆସିଛି। ନରେନ୍ଦ୍ର ମୋଦିଙ୍କୁ ଆପଣ ଏଇଠି ପଦ୍ମ ଫୁଲରେ ଭୋଟ ଦେଇଥିଲେ, ପଦ୍ମ ଫୁଲରେ ଭୋଟ ଦେବେ, ସିଧା ସିଧା ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ ହବ। ଇଏ ଟାଣ କରିବେ ନା ନାହିଁ ଆପଣମାନେ? ଇଏ ନିବେଦନ କରିବାର ଆପଣମାନେ ମତେ ସୁଯୋଗ ଦେଲେ। ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ!